କରୁନି ଗୁଗୁଲ ୱେବସାଇଟ୍। 40 ଦେଶରେ ଡାଉନ୍ ରହିଛି ଗୁଗୁଲ। ଟ୍ୱିଟରରେ ଅଭିଯୋଗ କଲେ ୟୁଜର୍ସ। ସମସ୍ତେ ନିଜର ଦୈନନ୍ଦିନ ଜୀବନରେ କିଛି ଜାଣିବା ପାଇଁ ପ୍ରତ୍ୟହ ଗୁଗୁଲ ସର୍ଚ୍ଚ କରିଥାନ୍ତି। ସେ ଛୋଟ ହେଉ କିମ୍ବା କିଛି ବଡ଼ ତଥ୍ୟ, ସମସ୍ତେ ଗୁଗୁଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜି ସକାଳୁ ଗୁଗୁଲ ୱେବସାଇଟ୍ ଡାଉନ୍ ରହିଛି। ଗୁଗୁଲର ସର୍ଚ୍ଚ ଇଞ୍ଜିନରେ ସମସ୍ୟା ଦେଖିବାକୁ ମିଳିଛି। ଅନେକ ୟୁଜର୍ସଙ୍କ ଫୋନ୍ ଓ କମ୍ପ୍ୟୁଟରରେ ଗୁଗୁଲ କାମ କରୁନି। ଡାଉନ୍ ଡିଟେକ୍ଟର କମ୍ ୱେବସାଇଟ୍ ଅନୁସାରେ ସାରା ବିଶ୍ୱର ହଜାର ହଜାର ୟୁଜର୍ସଙ୍କ ଗୁଗଲରେ ସମସ୍ୟା ଦେଖାଦେଇଛି। 40,000ରୁ ଅଧିକ ଲୋକେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଗୁଗୁଲ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ଖବର ଲେଖା ହେବା ବେଳକୁ ଭାରତରେ ଗୁଗୁଲର ସମସ୍ୟା ନଥିଲା। ଭାରତରେ ସର୍ଭର ଠିକ୍ଠାକ୍ ଭାବେ କାମ କରୁଛି। କିନ୍ତୁ ବାହାର ଦେଶର ଅନେକ ୟୁଜର୍ସ ଗୁଗୁଲ ଡାଉନ୍ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଅଧିକାଂଶ ୟୁଜର୍ସ ଗୁଗୁଲ ହୋମ୍ ପେଜ୍ open କଲେ 500 ଏରର ଦେଖିବାକୁ ମିଳୁଛି। ୱେବସାଇଟ୍ ଡାଉନ୍ ନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହାକୁ ସମାଧାନ ପାଇଁ ଏକ ଟ୍ୱିଟ୍ ଉପରେ ରିପ୍ଲାଇ ଦେଇ ଗୁଗୁଲ କମ୍ପାନୀ କହିଛି, କିଛି ୟୁଜର୍ସକୁ କ୍ୟାଚ୍ କ୍ଲିୟର ସହ ଫୋନ୍ ରିଷ୍ଟାର୍ଟ କରିବାକୁ। ତେବେ ୟୁକେ, ଅଷ୍ଟ୍ରେଲିଆ ଓ ସିଙ୍ଗାପୁରରେ ଗୁଗୁଲ ଡାଉନ୍ ନେଇ ଅଧିକ ଅଭିଯୋଗ ଆସିଛି। ସକାଳ ପ୍ରାୟ 7ଟାରୁ ୟୁଜର୍ସ ଏନେଇ ଟ୍ୱିଟ୍ କରିଛନ୍ତି। ଆହୁରି 40ଟି ଦେଶର ୟୁଜର୍ସ ମଧ୍ୟ ସମସ୍ୟାର ସାମ୍ନା କରୁଛନ୍ତି। ତେବେ କ'ଣ ପାଇଁ ଏପରି ହେଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। Bureau report, Rising Odisha.